ହ୍ୟାଲୋ ଫ୍ରେଣ୍ଡ, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ଆଉ ଇଏ ହେଉଛି ଗୋଟେ ୟୁନିକ୍ ଚ୍ୟାନେଲ୍ ଓଡ଼ିଆ ଭାଷାରେ, ଯେଉଁଥିପାଇଁ ମୁଁ ଡିଜାଇନ୍ କରିଛି ଆପଣମାନଙ୍କ ପାଇଁ, ଯେଉଁମାନେ ଷ୍ଟକ୍ ମାର୍କେଟରେ ନିଜର କ୍ୟାରିୟର କରିବା ପାଇଁ ଚାହାନ୍ତି ବା ଷ୍ଟକ୍ ମାର୍କେଟରେ କାମ କରି କିଛି ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ସେଇମାନଙ୍କ ପାଇଁ ମୁଁ ଗୋଟେ ଡିଜାଇନ୍ କରିଛି ଚ୍ୟାନେଲଟିକୁ। ଏହି ଚ୍ୟାନେଲରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଷ୍ଟକ୍ ମାର୍କେଟ ବିଷୟରେ ଆପଣ ଶିକ୍ଷା ଦିଆଯିବ ବା ଏଜୁକେସନ୍ ଦିଆଯିବ, ଯେଉଁଥିରେ ଆପଣ ଜାଣିପାରିବେ ଷ୍ଟକ୍ ମାର୍କେଟ କେମିତି କାମ କରେ, କ'ଣ କ'ଣ ଦରକାର, ସମୟ କ'ଣ କ'ଣ ଆମ ପାଖରେ ଥିବା ଦରକାର, ଯେଉଁଥିରେ କି ଆପଣ ଷ୍ଟକ୍ ମାର୍କେଟରେ କାମ କରିପାରିବେ। ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଡିସ୍କସ୍ ମୁଁ କରିଛି। ଆଉ ତ ଆପଣମାନେ ବହୁତ ଲୋକମାନେ ଆପଣମାନେ ବହୁତ ଚିନ୍ତା ଭାବୁଥିବେ ବା ଚିନ୍ତା କରୁଥିବେ, ଷ୍ଟକ୍ ମାର୍କେଟରେ ଆମେ କେମିତି କାମ କରିପାରିବା, କ'ଣ କିସ ଆମର ଦରକାର, ଆଉ ଷ୍ଟକ୍ ମାର୍କେଟ କ'ଣ ପ୍ରଫେସନାଲ୍ ବା କ୍ୟାରିୟର ଆମେ କ'ଣ ବନେଇ ପାରିବା। ଏଇସବୁ କ୍ୱେଶ୍ଚନ୍ ଆପଣଙ୍କ ମନରେ ସବୁ ଚିନ୍ତାଧାରା ଆସୁଥିବ। ଆଉ ସେଇ ଚିନ୍ତାଧାରା, ସେଇ ଯେତିକି ସବୁ ଚିନ୍ତା ରହିଛି ବା ସେ ଯେଉଁ ଚିନ୍ତା କରୁଛନ୍ତି, ସେ ସମ୍ପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତାହେଲେ ଫ୍ରେଣ୍ଡ, ଦେଖିବା ଏଥିରେ କ'ଣ କ୍ୱାଲିଫିକେସନ୍ ଦରକାର, ଷ୍ଟକ୍ ମାର୍କେଟ କ'ଣ କ୍ୱାଲିଫିକେସନ୍ ଦରକାର। ତ ସେମିତି କିଛି ଫର୍ମାଲ୍ ସାର୍ଟିଫିକେଟ୍ ଏଠି ଦରକାର ନାହିଁ କାମ କରିବା ପାଇଁ। କୌଣସି ବି ଆପଣଙ୍କ ପାଖରେ ଯଦି ଏଜୁକେସନ୍ ରହିଛି, ଏଜୁକେସନ୍ ମାନେ ଆପଣ ଯଦି ପଢ଼ି ଲେଖି ଜାଣିଛନ୍ତି, କମ୍ପ୍ୟୁଟର ବିଷୟରେ ନଲେଜ୍ ଅଛି, ମୋବାଇଲ ବିଷୟରେ ନଲେଜ୍ ଅଛି, ଆପଣ ଅପରେଟିଂ କରି ଜାଣୁଛନ୍ତି ପ୍ରପରଲି, ତାହେଲେ ମଧ୍ୟ ଆପଣ କାମ ଷ୍ଟାର୍ଟ କରିପାରିବେ। ତ ଆଉ ଆପଣ ଯଦି ଚିନ୍ତା କରୁଥିବେ ଏଠି ମିନିମମ୍ କେତେ ବୟସ ହେବା ଦରକାର କି ମୁଁ କାମ କରିପାରିବି, ସେମିତି ଦେଖନ୍ତୁ ଆଜ୍ଞା, କିଛି ଏଜ୍ ଲିମିଟ୍ ନୁହଁ। 15 ବର୍ଷ, 16 ବର୍ଷ, 18 ବର୍ଷ, 20 ବର୍ଷ, 22 ବର୍ଷ, କିଏ ବି ହଉ, ଜଣେ ଆଫ୍ଟର ରିଟାୟାରମେଣ୍ଟ ମଧ୍ୟ। ତ ଆପଣମାନଙ୍କ ମନରେ ଚିନ୍ତାଧାରା ଆସୁଥିବ ଯେ ଆମେ କେମିତି ଷ୍ଟାର୍ଟ କରିବା, how to start. ତ ଆମେ ଷ୍ଟାର୍ଟ କରିବା ପାଇଁ ହେଲେ କ'ଣ କ'ଣ ଜିନିଷ ଆମର ଦରକାର ବା କ'ଣ କ'ଣ ବେସିକ୍ ଜିନିଷ ଦରକାର, ସେସବୁ ଜିନିଷ ବିଷୟରେ ମୁଁ ଡିସ୍କସ୍ କରୁଛି। ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର ନିଶ୍ଚିତ। କୌଣସି ବି ବ୍ୟାଙ୍କରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଆଉ ସେଇ ବ୍ୟାଙ୍କରେ ଆପଣ ନେଟ୍ ବ୍ୟାଙ୍କିଂ ଆଉ ଚେକ୍ ସ୍ଲିପ୍ ଏସବୁ ଥିବା ଦରକାର। ତାପରେ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଆପଣଙ୍କ ପାଖରେ ଅଛି, ଆପଣ ସେତେବେଳେ ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ, ଗୋଟେ ଡିମାଣ୍ଡ ଆକାଉଣ୍ଟ ଆଉ ଟ୍ରେଡ଼ିଂ ଆକାଉଣ୍ଟ ଖୋଲିବେ। ତ ଏଥିପାଇଁ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ କୌଣସି ବି ପ୍ରକାର ବ୍ୟାଙ୍କ ପାସକୁ ଆପଣ ଯାଇପାରିବେ, ଯେଉଁଥିରେ କି ଆପଣ ବ୍ୟାଙ୍କିଂ ଆକାଉଣ୍ଟ ଖୋଲିପାରିବେ। ଆଉ ଦେଖିବେ, ଯଦି ସେ କମ୍ପାନୀରେ ଯଦି ଡିମାଣ୍ଡ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ତାହେଲେ ସେଇ ବ୍ୟାଙ୍କ ମାଧ୍ୟମରେ ଆପଣ ଡିମାଣ୍ଡ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ। ଯଦି ନହେଲେ ଆପଣ ଅଲଗା କୌଣସି ପ୍ରଫେସନାଲ ବ୍ରୋକର ରହୁଛନ୍ତି, ଅନଲି ଫୁଲ୍ ଫ୍ଲେଜ୍ ବ୍ରୋକର ରହୁଛନ୍ତି, ତାଙ୍କ ପାଖରେ ମଧ୍ୟ ଯାଇକରି ଆପଣ ଡିମାଣ୍ଡ ଆଣ୍ଡ ଟ୍ରେଡ଼ିଂ ଆକାଉଣ୍ଟ ଖୋଲିପାରିବେ। ଆପଣ ଟ୍ରାନ୍ସଫର କରିବେ ପଇସା ଆପଣଙ୍କର ଡିମାଣ୍ଡ ଆକାଉଣ୍ଟକୁ। ଡିମାଣ୍ଡ ଆକାଉଣ୍ଟରେ ପଇସା ରହିଲା ପରେ ଆପଣ ଟ୍ରେଡ଼ିଂ ଆକାଉଣ୍ଟରେ ସେୟାର କିଣିବେ। ସେୟାର କିଣି ସାରିଲା ପରେ ସେ ସବୁ ସେୟାର ଆପଣଙ୍କର ଡିମାଣ୍ଡ ଆକାଉଣ୍ଟରେ ଆସିକି ରହିବ। ଏଇ ଡିମାଣ୍ଡ ଆକାଉଣ୍ଟରେ ଯେଉଁ ସେୟାର ଆପଣଙ୍କର ରହିବ, ସେ ସେୟାରକୁ ଯେତେବେଳେ ଆପଣ ପ୍ରଫିଟ୍ ପାଇଲେ, ସେ ସେୟାରକୁ ଆପଣ ସେଲ୍ କରିବେ। ସେଲ୍ କରିସାରିଲା ପରେ ଡିମାଣ୍ଡ ଆକାଉଣ୍ଟ ପଇସାକୁ ପୁଣି ଆଉଥରେ ଆପଣ ଟ୍ରାନ୍ସଫର କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ। ଏଇ ଟାଇପ୍ର ହୁଏ। ଡିମାଣ୍ଡ ଆକାଉଣ୍ଟ, ଟ୍ରେଡ଼ିଂ ଆକାଉଣ୍ଟ ଖୋଲିବେ କେଉଁଠି? ବର୍ତ୍ତମାନ ଆଜିକାଲି ସବୁ ବ୍ୟାଙ୍କ ପ୍ରାୟତଃ ଏସବୁ ସୁବିଧା ଦେଲେଣି। ଆପଣଙ୍କର ICICI bank, SBI, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, କୋଟାକ ବ୍ୟାଙ୍କ, ଏ ସମସ୍ତ ବ୍ୟାଙ୍କରେ ଆପଣଙ୍କର ପ୍ରାୟତଃ ଡିମାଣ୍ଡ ଆକାଉଣ୍ଟ, ଟ୍ରେଡ଼ିଂ ଆକାଉଣ୍ଟ ଖୋଲାଯାଉଛି। ଆପାର୍ଟ ବ୍ୟାଙ୍କ ପରେ ଆପଣ ଯଦି ଚାହୁଁଛନ୍ତି ଆକାଉଣ୍ଟ ଖୋଲିବା ପାଇଁ, କିଛି ବ୍ରୋକର କମ୍ପାନୀ ମାନେ ରହୁଛନ୍ତି, ଯାହା ଥ୍ରୋରୁ ଆପଣ demand and trading account ଖୋଲିପାରିବେ, like Sharekhan, like Goodwill, like Zerodha, ଏମିତି ବହୁତ ସାରା ମାର୍କେଟର କମ୍ପାନୀ ରହୁଛନ୍ତି, ଯାହା ମଧ୍ୟରେ ଆପଣ ଡିମାଣ୍ଡ ଆଣ୍ଡ ଟ୍ରେଡ଼ିଂ ଆକାଉଣ୍ଟ ଖୋଲିବେ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଆପଣଙ୍କ ସହିତ ଦେଖାହେବ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ହେଲ୍ପ